ଓଡିଆ ପୁଅର ସଫଳତା। ଅନ୍ତର୍ଜାତୀୟ ବଲ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ସ୍ଥାନ ପାଇଛନ୍ତି ରାଜ୍ୟର ଏକମାତ୍ର ଖେଳାଳି ବ୍ରହ୍ମପୁରର ପୁଅ ଆଶୁତୋଷ ରଥ। ଚଳିତ ବର୍ଷ ନେପାଳରେ ଅନୁଷ୍ଠିତ ହେଉଥିବା ଟୁର୍ଣ୍ଣାମେଣ୍ଟରେ ସେ ଅଂଶଗ୍ରହଣ କରିବେ। ତେବେ ସ୍ୱର୍ଣ୍ଣ ଜିତିବାକୁ ଆଶା ବାନ୍ଧିଥିବା ଆଶୁତୋଷ ପାଠପଢ଼ା ସହିତ କେମିତି ତାଙ୍କ ଅଭ୍ୟାସ ଜାରି ରଖିଛନ୍ତି, ଚାଲନ୍ତୁ ଦେଖିବା।
ନ୍ୟୁଜ୍ 7 ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଭାରତୀୟ ବଲ୍ ବ୍ୟାଡମିଣ୍ଟନ ଟିମ୍ରେ ଆପଣ ସ୍ଥାନ ପାଇଛନ୍ତି ଏବଂ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ପାଇଁ ମଧ୍ୟ ସିଲେକ୍ସନ୍ ହେଇଛନ୍ତି, କ'ଣ କହିବେ?
ମୁଁ ସେକେଣ୍ଡ ଟାଇମ୍ ଆଉ ଥରେ ଇଣ୍ଟରନ୍ୟାସନାଲ୍ ଖେଳିବାକୁ ସିଲେକ୍ଟ ହେଇଛି। ସୋ ବହୁତ ଖୁସି ଲାଗୁଛି। ହାର୍ଡ଼ୱାର୍କ ଚଲେଇଛି କି ସେକେଣ୍ଡ ଟାଇମ୍ ବି ଇଣ୍ଡିଆ ପାଇଁ ଗୋଲ୍ଡ ମେଡ଼ାଲ୍ ଆଚିଭ୍ କରିବି ଯେମିତି ବି।
ଇଏ ନିଶ୍ଚିତ ରୂପେ ବ୍ରହ୍ମପୁର ଏବଂ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ। ତ କଥା ହେଉଛି ଯେ ପ୍ରଥମ ଥର ପାଇଁ ଆପଣ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି ନା ପୂର୍ବରୁ କେବେ ଏ ମ୍ୟାଚ୍ ଖେଳିଛନ୍ତି?
ଗତ ବର୍ଷ ମାର୍ଚ୍ଚ 2018ରେ ମୋ ମ୍ୟାଚ୍ ଥିଲା, ଯେଉଁଟାକି ମାଲେସିଆରେ ମୋର ମ୍ୟାଚ୍ ଥିଲା। ତ ସେଇଠି ବି ମୁଁ ଗୋଲ୍ଡ ମେଡ଼ାଲ୍ ଆଚିଭ୍ କରିଥିଲି। ତ ଏଇଟା ମୋର ସେକେଣ୍ଡ ଟାଇମ୍ ମୁଁ ଯେଉଁଟାକି ଇଣ୍ଡୋ ନେପାଳ ଟେଷ୍ଟ ସିରିଜ୍ ଯେଉଁଟା ମ୍ୟାଚ୍ ନାଁଟା, ସୋ ମୁଁ ସେଇଟା ପରଫର୍ମାନ୍ସ କରିବାକୁ ଯାଉଛି। ସୋ ମୋର ଫେବୃଆରୀ 3ରୁ 4 ଅଛି ମୋର ବିହାର ଜଗବାନରେ ଗୋଟେ କ୍ୟାମ୍ପ ଅଛି। ସେ କ୍ୟାମ୍ପ ଆଟେଣ୍ଡ କଲା ପରେ ମୋର ମ୍ୟାଚ୍ ଅଛି 5, 6, 7, ଯେଉଁଟାକି ନେପାଳ ମ୍ୟାଚ୍ ଅଛି।
ଫେବୃଆରୀ 5, 6, 7 3 ଦିନ ଆପଣ ସେ ଖେଳରେ ସାମିଲ ହେବେ ଏବଂ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ସହିତ ମଧ୍ୟ ଖେଳିବେ। ତ କିଭଳି ଭାବେ ନିଜକୁ ପ୍ରସ୍ତୁତ କରୁଛନ୍ତି ଏବଂ ଯେଉଁ ପ୍ରୟାସ ରଖିଛନ୍ତି, ନିଶ୍ଚିତ ରୂପେ ଗୋଲ୍ଡ ମେଡ଼ାଲ ପାଇବେ ବୋଲି ଆପଣ ଆଶା ରଖିଛନ୍ତି। କେତେ ସମୟ ଆପଣ ଦିନକୁ ସେଟାକୁ ନେଇ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଏହା ପାଇଁ ବୋଲିକି ଭିତ୍ତିଭୂମି ରହିଛି ବ୍ରହ୍ମପୁରରେ ଯେ ଯେମିତି ଆପଣ ପ୍ରାକ୍ଟିସ୍ କରିବା ପାଇଁ?
ହଁ, ମୁଁ ପ୍ରାକ୍ଟିସ୍ ଜୋରସୋର ଲଗେଇଛି। ସକାଳେ 3 ଘଣ୍ଟା, ଉପର 3 ଘଣ୍ଟା ପ୍ରାକ୍ଟିସ୍ କରୁଛି। ହାଲାକି ମୋର ଆର ବର୍ଷର ଗେମ୍ ଏବେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ବି। ତ ଯେମିତି ଆର ବର୍ଷ ମୁଁ ଗେମ୍ ପରଫର୍ମାନ୍ସ ଦେଇଥିଲି, ତାଠୁ ବେଟର୍ ଦେବାକୁ ମୁଁ ଟ୍ରାଏ କରିବି ଆଉ ଥରେ ଗୋଲ୍ଡ ମେଡ଼ାଲ୍ ଆଣିବାକୁ ଟ୍ରାଏ କରିବି।
ଧନ୍ୟବାଦ। ଇଏ ଥିଲେ ଆଶୁତୋଷ ରଥ, ଯିଏକି ସିଧାସଳଖ କହୁଥିଲେ ଯେ ବଲ୍ ବ୍ୟାଡମିଣ୍ଟନ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ପାଇଁ ଭାରତୀୟ ଟିମ୍ରେ ସ୍ଥାନ ପାଇଛନ୍ତି ଏବଂ 2018 ମସିହାରେ ଯେଉଁଭଳି ଭାବେ ଖେଳି ବ୍ରହ୍ମପୁର ଏବଂ ରାଜ୍ୟ ପାଇଁ ଗୌରବ ଆଣିଥିଲେ ଯେ ଗୋଲ୍ଡ ମେଡ଼ାଲ ପାଇଥିଲେ, ଏଥର ମଧ୍ୟ ସେ ଆଶା ରଖିଛନ୍ତି ନିଶ୍ଚିତ ରୂପେ ଭଲ ପ୍ରଦର୍ଶନ କରି ଗୋଲ୍ଡ ମେଡ଼ାଲ ପାଇବି ଏବଂ ବ୍ରହ୍ମପୁର, ଓଡ଼ିଶା ତଥା ଦେଶ ପାଇଁ ମଧ୍ୟ ନାଁ କରିବି ଏବଂ ଗର୍ବ ଗୌରବ ଆଣିବି। ଆମେ ମଧ୍ୟ ଆଶା ରଖୁଛୁ ପ୍ରଭୁ ଜଗନ୍ନାଥ ସଫଳତାର ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ଆଶୁତୋଷ ରଥ ପୁଣି ଥରେ ସଫଳତା ପାଉ, ଏହା ହିଁ ଆମର କାମନା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।